ଯଦି ତିନି ହେଇଗଲା ତ ପରମ ଆନନ୍ଦ, ଯଦି ନହେଲା ଗୋଟିଏ ରଥ ହଉ ପଛକେ ତାକୁ ଟିକେ ଟାଣିବା ଏବଂ ତାକୁ ଟାଣିକିରି ଯୋଉ ଅପୂର୍ବ ଆନନ୍ଦ ନବା।
ବଳଗଣ୍ଡିର ସେଇ ମାଉସୀମା ମନ୍ଦିର ସମ୍ମୁଖ ଭାଗରେ ପହଞ୍ଚି ଗଲେଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଆଜି ବୋଧେ ସେଇ ମାଉସୀ ମାର କଥା ମନେ ପଡୁଥିବ ଯେ ଯେଉଁ ମାଉସୀ ମା ର ପୋଡ ପିଠା ଖାଇ ବାହୁଡା ଯାତ୍ରାରେ ବାହୁଡିବେ ସେଇ ଶ୍ରୀବତ୍ସ ଖଣ୍ଡ ଶାଳାକୁ।
ଆଜି ମାଉସୀ ମାକୁ ସମ୍ବାଦ ଦେଇଗଲେ, କହିଲେ ମା ଲୋ, ଆଜି ଆଉ ବେଳ ନାହିଁ, ଆଜି ତୋ ପାଖରେ ମୁଁ ରହିପାରିବିନି। ଆଜି ଭକ୍ତଜନ ମାନଙ୍କର ଯୋଉ ଆକୁଳତା ଅଛି, ବ୍ୟାକୁଳତା ଅଛି, ମୁଁ ତାକୁ ଆଡେଇ ପାରୁନି, କିନ୍ତୁ କହିଦେଇ ଯାଉଛି, ଆସିଲା ଦିନ ମୁଁ ନିଶ୍ଚୟ ଏଠି ପୋଡପିଠା ଖାଇବି, ନିଶ୍ଚୟ ଏଠି ରହିବି। ଶାସ୍ତ୍ରରେ କହିଛି ମା ମରିଗଲେ ମାଉସୀ ଥିବ। ତେଣୁ ମା ଯଦି ଯାହା ଖୋଇଲା ଖୋଇଲା, ମାଉସୀ କହିଲା ରେ ଧନରେ, ମୁଁ କଣ ତୋର ମା ନୁହଁ? ମୋ ହାତରୁ ଟିକେ ଖାଇବୁ ନାହିଁ? ଭଗବାନ କହିଲେ ନିଶ୍ଚିତ ନିଶ୍ଚିତ ମା, ତୁ ମୋର ମାଉସୀ ନୁହଁ, ମା ସଦୃଶ।
ଆଜି ବି ମନେ ପଡେ ସେ ମାଳିନୀ ନଦୀର କଥା। ଯେଉଁ ମାଳିନୀ ନଦୀ ବିଭାଗ କରିଥିଲା, ବଡଦାଣ୍ଡକୁ ଦୁଇ ଭାଗ କରିଥିଲା। ଆଜି ବି ମନେ ପଡେ ସେ ଇତିହାସର କଥା ଯେ ମାଳିନୀ ନଦୀରେ ନଦୀ ଜଳ ପାରି ହୋଇ ମହାପ୍ରଭୁ ଆଉ ଏକ ତିନି ରଥରେ, ଆଉ ତିନି ରଥରେ ଶ୍ରୀଗୁଣ୍ଡିଚା ଯାତ୍ରା କରୁଥିଲେ ଏବଂ 6 ଗୋଟି ରଥ ସେତେବେଳେ ନିର୍ମାଣ କରାଯାଉଥିଲା। ସେ କଥା ମଧ୍ୟ ଆଜି ବଳଗଣ୍ଡି, ସେ ବଳଗଣ୍ଡିର ମାଳିନୀ ନଦୀ ମନେ ପକାଉଛି କି ରାମଚରଣ ମହାରାଜ?
ହଁ, ନିଶ୍ଚିତ ଭାବରେ। ସେ ମହାପ୍ରଭୁଙ୍କର, ମହାପ୍ରଭୁ ତ କୌଣସି ଜିନିଷ ଭୁଲନ୍ତି ନାହିଁ। ଏଇଟା ଗୋଟେ ମହାପ୍ରଭୁଙ୍କର ବଡ କଥା। ମହାପ୍ରଭୁ ଜୀବ ଭୁଲିଯାଏ, ତେଣୁ ଭଗବାନ ଭୁଲନ୍ତି ନାହିଁ। ଯେତେବେଳେ ରାମ ହନୁମାନଙ୍କର ମିଳନ ହେଲା, ହନୁମାନଜୀ କି ଭଗବାନ ପଚାରିଲେ, କହିଲେ ହନୁମାନଜୀ, ହନୁଶ୍ରେଷ୍ଠ, ତମେ କିଏ? ସେତେବେଳେ ହନୁମାନଜୀ କହିଲେ, ପ୍ରଭୁ, ମୋର ଭୁଲିଯିବା ହଉଛି ଜୀବର ଧର୍ମ, ମୁଁ ଭୁଲିଯାଏ, ମୁଁ ଭୁଲିଯିବାଟା ଠିକ, କିନ୍ତୁ ଆପଣ ଭୁଲିଗଲେ। ତେଣୁ ମହାପ୍ରଭୁ କହିଲେ, ମାନେ ମହାପ୍ରଭୁ କୌଣସି ଜିନିଷ ଭୁଲନ୍ତି ନାହିଁ। ତେଣୁ ମାଳିନୀ ନଦୀ ଏଇଠି ଥିଲା, ଆଜି ଏଇ ନଦୀକି ପୋତା ଯାଇକିରି 6 ରଥରୁ 3 ରଥ କରାଗଲା ଏବଂ 3 ରଥରେ ସେଦିନ ମହାପ୍ରଭୁ 6 ରଥରେ ଯାଉଥିଲେ। 3 ଦିନ କେବଳ ଗୁଣ୍ଡିଚା ଯାତ୍ରା ହଉଥିଲା। 6 ଦିନରୁ 9 ଦିନରୁ 3 ଦିନ ଯିବା ଆଉ 3 ଦିନ ଆସିବାରେ ଚାଲି ଯାଉଥିଲା। ତେଣୁ ମହାପ୍ରଭୁଙ୍କ ଯୋଉ ନବଦିନାତ୍ମକ ଯାତ୍ରାରେ ଯାତାୟାତ ଜୟରେ ମଧ୍ୟ ଯିବା ଆସିବା 2 ଦିନ ଛାଡ଼ିଦେଲେ 7 ଦିନ ମହାପ୍ରଭୁ ରହିପାରୁଛନ୍ତି, ସେଇଟା ଏଇ ମାଳିନୀ ନଦୀ ପୋତିବାରୁ ହିଁ ସମ୍ଭବ ହେଇଛି। ତେଣୁ ମହାପ୍ରଭୁ ଭକ୍ତ କହିଲା, ପ୍ରଭୁ ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମ ଚରଣରେ କୋଟି କୋଟି ପ୍ରଣାମ। ଭକ୍ତଟି ହାତ ଟେକି କହୁଛି, ହାତଟା ଯୋଡ଼ିକିରି କହୁଛି, ହେ ପ୍ରଭୁ, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ଅନାଦି କାଳରୁ ଆପଣ ରହି ଆସିଛନ୍ତି ରହସ୍ୟାବୃତ। ଆପଣଙ୍କ ସମ୍ପର୍କରେ ଯେତେ କହିଲେ ତାହା ତୁଚ୍ଛ, ଯେତେ କହିଲେ ସରିବ ନାହିଁ। ଆପଣ ଅନନ୍ତ, ଆପଣଙ୍କର କଥା ବି ଅନନ୍ତ। ତେଣୁ ହେ ପ୍ରଭୁ, ମୁନି ଋଷି ଦେବତା ମାନେ ତୁମର ଆଦି ଅନ୍ତ ଖୋଜି ପାଇପାରି ନାହାନ୍ତି। ତେଣୁ ଆଉ ଛାର ମନୁଷ୍ୟ କାହୁଁ ଭେଦ କରିପାରିବ ଏ ଅଜ୍ଞାତ ରହସ୍ୟ ଆପଣଙ୍କର? ତେଣୁ ଆପଣ କେତେ ମତ, କେତେ ତତ୍ତ୍ୱ, କେତେ ଧର୍ମ, କେତେ ଦର୍ଶନ, ପୁଣି କେତେ ବୈଚିତ୍ର ଭାବ ଭିତରେ ଆପଣ ବୁଡି ରହିଛନ୍ତି। ତେଣୁ ଆପଣଙ୍କର ବିରୋଧାଭାସର ବ୍ୟୂହ ଭିତରେ ଆମେ ଆହୁରି ହୋଇ ଉଠିଛ ଅବ୍ୟକ୍ତ, ଅସୀମ, ଅଚିନ୍ତ୍ୟ, ଅଭେଦ୍ୟ। ଆପଣଙ୍କୁ ଭକ୍ତ କେତେ ଭାବରେ ବ୍ୟକ୍ତ କରେ, କିନ୍ତୁ ଆପଣ ନିରାକାରରୁ ସାକାର ହେଇ, ଆପଣ ଅବ୍ୟକ୍ତରୁ ବ୍ୟକ୍ତ ହେଇ, ଆପଣ ଅଧରା ବ୍ରହ୍ମରୁ ଧରା ଦେଇ ଶ୍ରୀ ବଡ଼ଦାଣ୍ଡରେ ବିରାଜମାନ କରି ଚାଲିଛନ୍ତି। ତେଣୁ ଭକ୍ତ କହୁଛି, ପ୍ରଭୁ, ଆପଣ ପରା ଅଧରା ବ୍ରହ୍ମ, ଆଜି ଟିକେ ଧରି ପକେଇବି। ଆପଣ ପରା ଅବ୍ୟକ୍ତ ବ୍ରହ୍ମ ଆଜି ବ୍ୟକ୍ତ ହେଇଛନ୍ତି, ଆପଣଙ୍କୁ ଟିକେ ଦେଖି ପକେଇବି। ତେଣୁ ତୁମ ପାଇଁ ସୃଷ୍ଟି ହେଇଛି ଅକଳନ ପୁରାଣ, ଇତିହାସ, ସାହିତ୍ୟ, ସଂସ୍କୃତି, କାବ୍ୟ, କବିତା ଏବଂ କାହାଣୀ, କିମ୍ବଦନ୍ତୀ। ତେଣୁ ଆପଣ ତୁମରି ଅବ୍ୟକ୍ତ ଅନନ୍ତ ମହିମା ବର୍ଣ୍ଣନାରେ ଉନ୍ମୁକ୍ତ ଆଜି ସମଗ୍ର ମାନବ ସମାଜ ବଡ଼ଦାଣ୍ଡରେ ଛିଡ଼ା ହେଇ ଭକ୍ତ ଆପଣଙ୍କୁ କେବଳ ଚାହିଁ ରହିଛି, ସେଇ କଳା ଆଖିକି, ସେଇ ଚକା ଆଖିକି, ସେ ମାଧୁର୍ଯ୍ୟମୟ ରୂପକୁ, ସେ ଭଗବାନଙ୍କର ମଦନମୋହନ ରୂପକୁ, ସେଇ ଚିତ୍ତ ଚୋରକୁ, ଯାହାର ଚିତ୍ତ ଅଗଣିତ ଭକ୍ତଙ୍କୁ ଚୋରେଇ ନେଇଛି, ତାଙ୍କର ହୃଦୟକୁ ଚୋରେଇ ନେଇଛି, ତାଙ୍କର ଚିତ୍ତକୁ ଚୋରି କରି ନେଇଛି। ହେ ଚିତ୍ତ ଚୋର, ହେ ମଦନ ମୋହନ, ଏଇଭଳି କୃପା କଟାକ୍ଷ ପକେଇଥାନ୍ତି। କାରଣ ଜଗନ୍ନାଥ ମହାବିଷ୍ଣୁ, ହେ ଜଗନ୍ନାଥ, ଆପଣଙ୍କର ଏଇ କୃପା କଟାକ୍ଷ ଆମ ଉପରେ ପଡିଥାଉ, ଆପଣଙ୍କର ଦୃଷ୍ଟି ଆମ ଉପରେ ପଡିଥାଉ। ତୁମେ ତ ଲୀଳାମୟ ଅବତାର ମାନଙ୍କ ଭିତରେ ଆପଣ ହଉଛନ୍ତି ଅବତାରୀ, ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇ ସଂସାରର ସଙ୍କଟ ମୋଚନ କରି ଆସିଛ। ହେ ମହାପ୍ରଭୁ, ଦୁଷ୍ଟକୁ ଦର୍ଶନ ଦମନ କରିଛ, ସାଧୁ ସନ୍ତଙ୍କୁ ପରିତ୍ରାଣ କରିଛ, ଦୀନ ଦୁଃଖୀ ଦୁର୍ଗତଙ୍କ ଦୁଃଖ ଦୂର କରିଛ। ହେ ମହାପ୍ରଭୁ।